Hello student, welcome to our channel Hybrid Education. ତ ପିଲାମାନେ, ଜ୍ୟାମିତିରେ ସଦୃଶ ଗୋଟେ କୋଶ୍ଚିନ୍ ଅଛି। ଓକେ, କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। କେତେ ଦେଇଛି ନା 16:25 ଦେଇଛି। ହେଲେ ସେଇ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ? ତ ପିଲାମାନେ, ଏ କୋଶ୍ଚିନ୍ଟା ଆମର କ'ଣ ନା 2020ରେ ଆନୁଆଲ୍ ଏକ୍ଜାମରେ ଆସିଥିଲା। ତମେ ଏଇ ଟାଇପ୍ର କୋଶ୍ଚିନ୍ ତମର ସବୁ ବର୍ଷ ଗୋଟିଏ ଏଇ ଟାଇପ୍ର କୋଶ୍ଚିନ୍ କ'ଣ 100% ସିଓର ଗୋଟେ ଏଇ ଟାଇପ୍ର କ'ଣ କୋଶ୍ଚିନ୍ ଆସିବ। ଦେଖ, ଏହାର ସଲ୍ୟୁସନଟା କିପରି ହେବ। ସେ କ'ଣ ଦେଇଛି ନା ଦୁଇଟି ତ୍ରିଭୁଜ, ଦୁଇଟି ସଦୃଶ ତ୍ରିଭୁଜ। ମନେକର ଦୁଇଟା ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ କ'ଣ ସଦୃଶ ଅଛି, ବୁଝିଲା? ତାପରେ ସେମାନେ କ୍ଷେତ୍ରଫଳ ଦେଇଛି କେତେ ନା 16:25। ଗୋଟେ କ୍ଷେତ୍ରଫଳ ଦେଇଛି କେତେ? 16। ଆଉ ଗୋଟେ କ୍ଷେତ୍ରଫଳ ଦେଇଛି 16:25 ଦେଇଛି। ହେଲେ ସେଇ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଦୈର୍ଘ୍ୟ କେତେ? ଦେଖ, ଆମେ କ'ଣ ଜାଣିଛନ୍ତି ନା ଦୁଇଟା ଯଦି ସଦୃଶ ତ୍ରିଭୁଜ ଅଛି, ତାହେଲେ ସେମାନଙ୍କ ଅନୁରୂପ ବାହୁର କ'ଣ ବାହୁର ବର୍ଗାନୁପାତ ସମାନ। ମାନେ ଦୁଇଟା ଯୋଉ ସଦୃଶ ତ୍ରିଭୁଜ ଦେଇଛି, ସେମାନେ କ୍ଷେତ୍ରଫଳ ଅନୁପାତ କେତେ ନା 16:25 ଦେଇଛି। ସେମାନଙ୍କ ବର୍ଗାନୁପାତ ମାନେ ବର୍ଗ କରିବ ତ 16ର ବର୍ଗ ଦେଇଛି ନା 4, 4 ସ୍କୋୟାର, ତ ଏଇଟା ହେଇଯିବ 4, ବୁଝିଲା? 4/5। ତ ମାନେ ଯୋଉ ବାହୁର ଅନୁପାତରେ କେତେ ହେବ ପିଲାମାନେ? ଗୋଟେ 4 ହେଲା, ଗୋଟେ ହେବ 5। ତ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ 4:5। ଓକେ, ବୁଝିଲା? ଚାଲ ରଖିବା ଭିଡ଼ିଓକୁ। Thank you.